ଓଡ଼ିଆ ଇ-ପତ୍ରିକା ନବପଲ୍ଲବରେ ପ୍ରକାଶିତ କ୍ଷୁଦ୍ରଗଳ୍ପ ଦାନବ। ଲେଖକ ବିଜୟ ଅନ୍ଦାଜ। ଝିପିଝିପି ବର୍ଷା ରାତି, ଜହ୍ନ ଓ ମେଘର ଲୁଚକାଳିରେ ପୃଥିବୀର ଛାତିରେ କେବେ ଆଲୁଅ କେବେ ଛାଇର ପଟା ପଟା ଚିହ୍ନ। ପୁରା ଫିଲ୍ମ ହଲର ସ୍କ୍ରିନ୍ ଉପରେ ଯେମିତି କଳା ଧଳା ଚଳଚ୍ଚିତ୍ର। ମନସ୍ୱିନୀ ଚାହିଁଛି ଝରକା ସେପାଖର ପୃଥିବୀକୁ। ଏକଦମ ଏକୁଟିଆ ସେ କୋଠରୀ ଭିତରେ। ଗଛମାନେ ଛିଡ଼ା ହୋଇଛନ୍ତି ଅନ୍ଧାରରେ ଦାନବ ପରି। କେବେ କେବେ ସନସନ ପବନରେ ଝରକାର ଧଳା ପରଦା ଚିରି ଭାସି ଆସୁଛି ଗହଳ ପତ୍ରମାନଙ୍କର ଖିସମିସ୍ ଶବ୍ଦ। ଯେମିତି ଦାନବ ଗୁଡ଼ିକ ଖି ଖି ହୋଇ ହସୁଛନ୍ତି, କହୁଛନ୍ତି, ଥରେ ଘରୁ ବାହାରିଆ, ତତେ ବିଦାରି ଦେବୁ। ମନସ୍ୱିନୀର ମନରେ ଅଜଣା ଭୟ, ତା ଲୋମକୂପ ଟାଙ୍କୁରି ଉଠୁଛି। ହଠାତ୍ ଲାଇନ୍ ଚାଲିଗଲା। ତା ରୁମ୍ରେ ବହଳ ବହଳ ଅନ୍ଧାର। ମନସ୍ୱିନୀ ଆହୁରି ଡରିଗଲା। ଦି ପାଦ ପଛକୁ ଯାଇ ଲଣ୍ଠନଟା ଚେଇଁ ଦେବାକୁ ତାର ଆଦୌ ସାହସ ନାହିଁ। ତାକୁ ଯେମିତି ଘରକୋଣ ଅନ୍ଧାରରେ କେହି ଜଣେ ଲୁଚି ଦେଖୁଛି। ସେ ଲଣ୍ଠନଟା ଚେଇଁ ଦେବାକୁ ଗଲେ ଯେମିତି କେହି ଜଣେ ତା ସାମ୍ନାରେ ଆସି ଛିଡ଼ା ହୋଇଯିବ। ଯେମିତି କାହାର ଗୋଟେ ଲୋମଶ ହାତ ତା ହାତକୁ ଜାବୁଡ଼ି ଧରିବ ଅନ୍ଧାରରେ। ସେ ଆଦୌ ଗଲାନି ଲଣ୍ଠନ ପାଖକୁ। ସେ ସେଇଠି ସେମିତି ସ୍ଥାଣୁ ହୋଇ ଛିଡ଼ା ହୋଇ ରହିଲା। ମନରେ ଭୟ ଜମାଟ ବାନ୍ଧିବା ସତ୍ତ୍ୱେ ବି ସେ ଅନେଇ ରହିଲା ସେ ଦାନବ ଭୟ ପୃଥିବୀକୁ। ଆଜି ଅମୂଲ୍ୟ ଆସିବେନି ବୋଲି କହିଯାଇଥିଲେ। ପାର୍ଟି ସାରି ତାଙ୍କ ସାଙ୍ଗ ଘରେ ରହିଯିବେ। ତାଙ୍କ ସାଙ୍ଗ ଅଙ୍କିତ ଅଫିସ ଷ୍ଟାଫ୍। ହେଲେ ମନସ୍ୱିନୀ କେବେ ଅମୂଲ୍ୟଙ୍କୁ କହିନି ଯେ ଅଙ୍କିତ ତା କଲେଜ ବେଳର ପ୍ରେମିକ ବୋଲି। ସବୁବେଳେ ଡରିଛି କହିବାକୁ, କାଳେ କିଛି ହେଇଯିବ, କିଏ ଜାଣେ ଯଦି କିଛି ଝଡ଼ ଉଡ଼େଇ ନେବ ସମସ୍ତ ଦାମ୍ପତ୍ୟର ସୁଖ ସରତକୁ। ଅଙ୍କିତ ଆସେ ମଝିରେ ମଝିରେ ଅମୂଲ୍ୟ ସହିତ ଘରକୁ। କେବେ ଜଳଖିଆ ତ କେବେ ରାତ୍ରି ଭୋଜନ କରିଯାଏ। ଅମୂଲ୍ୟ ଆଗରେ ସେ ମନସ୍ୱିନୀକୁ ଭାଉଜ ବୋଲି ଡାକେ। ହେଲେ ଅମୂଲ୍ୟ ଆଡ଼ ହେଲେ ସେ ମନସ୍ୱିନୀକୁ କଣେଇ କଣେଇ ଚାହେଁ। ସୁଯୋଗ ପାଇଲେ ତମେ ବୋଲି ମଧ୍ୟ ଡାକେ। ପ୍ରଥମେ ପ୍ରଥମେ ମନସ୍ୱିନୀ ହଜମ କରିପାରୁନଥିଲା ଅଙ୍କିତର ଏଇଭଳି ବ୍ୟବହାରକୁ। ହେଲେ ଯେବେ ମନେ ପକାଇଲା କଲେଜ ବେଳର ପ୍ରେମିଳ ଅତୀତ କଥା, ତା ମନ ଦୋହଲିଗଲା। ସେ ରହୁଥିଲା ଅନ୍ୟମନସ୍କ। ତାକୁ ଲାଗୁଥିଲା କ'ଣ ସେଇ ଦିନ ସବୁ ଫେରି ଆସନ୍ତା କି? ଏ ଦାମ୍ପତ୍ୟ ଜୀବନଠାରୁ ଅଙ୍କିତ ସହ ବିତିଥିବା ଅତୀତର ମିଠା ମିଠା ଦିନଗୁଡ଼ିକ ଢେର ସୁନ୍ଦର। ଏଥର ଅଙ୍କିତ ଯେବେ ଘରକୁ ଆସୁଥିଲା, ମନସ୍ୱିନୀ ତାକୁ ଦେଖି ମୁରୁକି ମୁରୁକି ହସୁଥିଲା। ଚାହା ଦେଉ ଦେଉ ତା ହାତକୁ ଅଙ୍କିତ ଛୁଇଁଦେଲେ ସେ ଶିହରି ଯାଉଥିଲା। ଏକ ନିଷିଦ୍ଧ ରାସ୍ତାରେ ପାଦ ଦେଇ ସେ ଭୁଲି ଯାଉଥିଲା ଅମୂଲ୍ୟଙ୍କୁ। ଅମୂଲ୍ୟଙ୍କୁ ସନ୍ଦେହର ଅବସର ବି ମିଳୁନଥିଲା। ତେଣୁ ଏପରି ନିଷିଦ୍ଧତାରେ ଭାସିଯିବା ତା ପାଇଁ ଥିଲା ସହଜ। ଶୀତୁଆ ପବନ ଦଲକାଏ ପଶି ଆସିଲା ଝରକା ଦେଇ। ମନସ୍ୱିନୀ ଦେହର ଯେତେ ମୁକୁଳା ଅଂଶ ତନୁ ନାଭି ବକ୍ଷରେ ବାଜି ତାକୁ ଚେତେଇ ଦେଲା। ପବନର ପ୍ରେମରେ ହଜିଯାଇ ତା ଦେହକୁ ଭୁଲି ଯାଇଥିବା ଶାଢ଼ୀ କାନକୁ ସଜାଡ଼ି ସେ ପୁଣି ଚାହିଁଲା ଝରକା ବାହାର ପୃଥିବୀକୁ। ସେଇ ଆଲୁଅ ଅନ୍ଧାରର ଛକା ପଞ୍ଝା ଖେଳ, ସେଇ ତୁହା ତୁହା ପବନ। ହେଲେ ତାକୁ କେମିତି ଲାଗୁଥିଲା ଗଛମାନେ ସବୁ ନୀରବ ହୋଇ ଛିଡ଼ା ହୋଇଛନ୍ତି, ଯେମିତି ସୈନ୍ୟମାନେ ନୀରବ ହୋଇଯାଆନ୍ତି ସମ୍ରାଟ ଆସିଲେ। ତାହେଲେ କିଏ ସେ ସମ୍ରାଟ? କିଏ ସେ? ଯିଏ ବି ହୋଇଥିବ ଭାରି ଭୟଙ୍କର ହୋଇଥିବ। ଶିହରିଗଲା ମନସ୍ୱିନୀ। ଧୀରେ ଧୀରେ ତା ହୃତ୍ସ୍ପନ୍ଦନ ବଢ଼ୁଥିଲା। ପାଦର ରକ୍ତ ଶିଥିଳ ହୋଇଯାଉଥିଲା। ରକ୍ତର ବେଗ ବଢ଼ୁଥିଲା। ନିଶ୍ୱାସ ଜମାଟ ବାନ୍ଧୁଥିଲା ଛାତିରେ। ଆଉ ଦଲକାଏ ପବନ ବହିଗଲା। ଝରକାର ଧଳା ପରଦା ଉଡ଼ୁଥିଲା। ଜହ୍ନ ଆଲୁଅରେ ବେଶ ଧଳା ଦିଶୁଥାଏ ସେ ପରଦା। ତାକୁ ଲାଗିଲା ଧଳା ପରଦାରେ କାହା ମୁହଁ ଯେମିତି ଗୁଡ଼େଇ ହେଇଯାଇଛି। ସେ ଡରିଗଲା। ଧଳା ପରଦାରେ ତିଆରି ହୋଇଥିବା ମୁହଁର ଆକୃତି ଉଡ଼ୁଥିଲା ଫର୍ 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 ଶବ୍ଦ କରି। ଟିକେ ଜୋର ପବନ ଦେଲା, ଧଳା ପରଦା ମନସ୍ୱିନୀର ମୁହଁ ଆଡ଼କୁ ଉଡ଼ି ଆସୁଥିଲା। ଲାଗୁଛି ଯେମିତି ସେ ପରଦାରୁ ଲୋକଟା ଛିଡ଼ା ହୋଇଯିବ ଠିକ୍ ତାଙ୍କ ମୁହଁ ସାମ୍ନାରେ। ପୁଣି କଳା ମେଘର ଛାଇ, ପୃଥିବୀ ଅନ୍ଧାର। କିଛି ସମୟ ପରେ ଉଭେଇଗଲା ଅନ୍ଧାର। ଜହ୍ନ ଆଲୁଅ ଧସେଇ ପଶିଲା ଝରକା ଦେଇ ପରଦାକୁ ଚିରି। ଚମକି ପଡ଼ିଲା ମନସ୍ୱିନୀ। ତା ଆଗରେ ଛିଡ଼ା ହୋଇଥିଲେ ଅମୂଲ୍ୟ। ଶାନ୍ତ କାନ୍ତ ଅମୂଲ୍ୟ। ମନସ୍ୱିନୀ ଛାତିରେ ଛେପ ପକାଇଦେଲା। ତମେ ମୋତେ ଡରେଇ ଦେଲ। ତମେ ପରା ଆଜି କହିଥିଲ ଆସିବନି ବୋଲି। ଯଦି ବି ଆସିଲ ମୋତେ ଫୋନ୍ କରିଦେଇଥିଲେ ମୁଁ ଗେଟ୍ ଖୋଲି ନଥାନ୍ତି। ଏମିତି ଝରକା ଡେଇଁ ପଶୁଛ କାହିଁକି? ମୁଁ ଡରିଗଲି ତୁମଠାରୁ। ଆଚ୍ଛା, ଏମିତି ପାଇପ୍ ଦେଇ ଉପରକୁ ଚଢ଼ିବା କେବେଠୁ ଶିଖିଲ? ଅମୂଲ୍ୟ ଠୋ ଠୋ ହେଇ ହସିଲେ। ତାଙ୍କ ସହ ଗଛମାନେ ବି ହସିଲେ ପବନରେ ପତ୍ର ଦୋହଲାଇ। ଆଜି ଆସିବିନି ବୋଲି ସିନା କହିଥିଲି, ହେଲେ କେବେ ବି ନ ଆସିବା ପୂର୍ବରୁ ଥରେ ଥରେ କ'ଣ ତୁମକୁ ଦେଖା କରିପାରିବିନି?
କ'ଣ ଏମିତି ଫାଲତୁ କଥା କହୁଛ? ତୁମେ କୁଆଡ଼େ ଯିବ ଯେ? ଆଉ କିଏ ମିଳିଗଲାଣି ନା କ'ଣ? ମୋତେ ଯଦି କିଏ ମିଳିଯାଇଥାଏ ତାହେଲେ କ'ଣ ତୁମେ ମୋତେ ଯିବାକୁ ଦେବ? ସତରେ ଯଦି ଅଙ୍କିତ ମିଳିଯାଏ ତାକୁ ତାହେଲେ କାହିଁକି ସେ ଯିବାକୁ ଦେବନି? ହେଲେ ଅଭାବ କ'ଣ ଅଛି ତାର? ଅଭାବ କ'ଣ ଜାଣିବା ପୂର୍ବରୁ ତାହା ପୂରଣ କରିଛନ୍ତି ଅମୂଲ୍ୟ। ଧନ, ସମ୍ମାନ ସବୁକିଛି ପାଇଛି ସେ। ପ୍ରେମ ସବୁଠାରୁ ଯାହା ଅଧିକ ଆବଶ୍ୟକ ତାହା ବି ପାଇଛି ସେ। ତାହେଲେ କାହିଁକି ସେ ଯିବାକୁ ଦେବ? ମନସ୍ୱିନୀର ମନରେ ଭାବନାର ଅଡ଼ୁଆ ସୂତା। ସେ ଏକଦମ ନୀରବ। ନୀରବତାର ଚକ୍ରବ୍ୟୁହ ଭେଦି ଅମୂଲ୍ୟ ପୁଣି କହିଚାଲିଲେ, ଭାବିଛ କି ମୁଁ କିଛି ଜାଣିନି? ତମ ମନ ତଳର ଅବ୍ୟକ୍ତ ଆଶା ତମେ ବ୍ୟକ୍ତ ନ କଲେ ବି ମୁଁ ଜାଣିଛି। ଅଙ୍କିତ ଯଦି ତୁମ ପାଇଁ ଯୋଗ୍ୟ ତାହେଲେ ମୁଁ ଆଦୌ କଣ୍ଟା ହୋଇପାରିବିନି। ଚମକି ପଡ଼ିଲା ମନସ୍ୱିନୀ ଅଙ୍କିତର ନାଁ ଶୁଣି। କେମିତି ଜାଣିଲେ ଅମୂଲ୍ୟ? ଭାବୁଛ କେମିତି ଜାଣିଲେ? ମୋ ମନଟା ଯେ ତୁମ ପାଖରେ, ତୁମ ଖବର ସବୁ ମୋ ପାଖରେ। ତୁମେ ସିନା ଦେଇପାରିଲନି ମନ, ହେଲେ ମୁଁ ତ ମୋ ମନ ତୁମ ନାଁରେ କରିଦେଇଛି ବହୁତ ଆଗରୁ। କିଛି ସମୟ ଚୁପ୍ ରହିଲେ ଅମୂଲ୍ୟ। ତାଙ୍କ ମନରେ ଉଦାସର ଛାୟା। ଦାନବ ଭଳି ଦିଶୁଥିବା ଗଛମାନେ ଏଥର ଚୁପଚାପ। ମନସ୍ୱିନୀ ଜାଣିପାରୁନଥାଏ କ'ଣ କହିବ। ଅମୂଲ୍ୟ ଜାଣିପାରୁନଥାନ୍ତି କ'ଣ କହି ବିଦାୟ ମାଗିବେ। ନିଜ ନୀରବତା ଭାଙ୍ଗିଲେ ଅମୂଲ୍ୟ। ଆଉ ଆସିବିନି ଏମିତି ଝରକା ଡେଇଁ, ଆଉ କେବେ ବି ଡରେଇବିନି ତୁମକୁ। ଯାଉଛି ମାନୁ। ମନସ୍ୱିନୀ କ'ଣ କରିବ, କିପରି ରୋକିବ ଜାଣିପାରୁନଥାଏ। ତା ପାଟିରୁ କଥା ବାହାରୁନଥାଏ। ସେ ନିସ୍ତେଜ ହୋଇଯାଉଥାଏ। ଅମୂଲ୍ୟ ପଛକୁ ପଛକୁ ଘୁଞ୍ଚି ଯାଉଥାନ୍ତି ଝରକା ନିକଟକୁ, ଆହୁରି ନିକଟକୁ। ଝରକାର ବନ୍ଧ ଉପରକୁ ଚଢ଼ିଲେ ଅମୂଲ୍ୟ। ମନସ୍ୱିନୀ ସେମିତି ସେଇଠି ଶକ୍ତିହୀନା ପରି ଛିଡ଼ା ହୋଇଥିଲା। ଯେମିତି ବି ହେଉ ଶକ୍ତି ସଞ୍ଚୟ କଲା ମନସ୍ୱିନୀ। ଭାବିଲା ରୋକିବ ଅମୂଲ୍ୟଙ୍କୁ, ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିବ। ସେ କ୍ଷଣକ ପାଇଁ ଭୁଲି ଯାଇଥିଲା ତାଙ୍କୁ। ସେ ବୁଝିପାରିନଥିଲା ତାଙ୍କ ପ୍ରେମ। ସେ ନିଶ୍ଚୟ କ୍ଷମା ଦେବେ। କ୍ଷମାର ଆଶା ରଖି କିଛି କହିଲା ବେଳକୁ ଧଡ଼କିନା ଶବ୍ଦ ହେଲା ଝରକା ସେପଟୁ। ସେ ଦୌଡ଼ିଗଲା ଝରକା ପାଖକୁ। ଝରକା ସେପଟେ ତଳକୁ ଚାହିଁଲା। ଅମୂଲ୍ୟ ଆତ୍ମହତ୍ୟା କରିସାରିଥିଲେ। ତାଙ୍କ ମୁଣ୍ଡ ପାଟିରୁ ରକ୍ତ ବାହାରୁଥିଲା। ବାମ ଗୋଡ଼ ଆରପଟକୁ ଭାଙ୍ଗି ପଡ଼ିଥିଲା। ଆଖି ଡୋଳା ବାହାରି ପଡ଼ିଥିଲା। ତାଙ୍କ ମୁହଁ ବିଦୀର୍ଣ୍ଣ ଦିଶୁଥିଲା। ପାରିପାର୍ଶ୍ୱିକ ଅବସ୍ଥା ଥିଲା ୟାଠାରୁ ଅଧିକ ଭୟାବହ। ଦାନବ ପରି ଗଛମାନେ ଯେମିତି ସମ୍ରାଟକୁ ହରାଇବାର କ୍ଷୋଭରେ ମନସ୍ୱିନୀକୁ ବିଦାରି ଦେବାକୁ ଚାହୁଁଥିଲେ। ଧଡ଼କିନା ନିଦ ଭାଙ୍ଗିଗଲା ମନସ୍ୱିନୀର। ସେ ବିଛଣା ଉପରେ ଉଠି ବସିଲା। ତା ଦେହ ଗୋଟାପଣେ ଝାଳ ସଡ଼ସଡ଼ ହୋଇଥାଏ। ଆଖିରେ ଆଖି ଭୟର ସୁନାମି। କ'ଣ ହେଲା, କ'ଣ ହେଲା କହି ଉଠି ବସିଲା ଅମୂଲ୍ୟ। କ'ଣ କିଛି ଖରାପ ସ୍ୱପ୍ନ ଦେଖିଲ କି? ତାକୁ ଛାତିରେ ଜାବୁଡ଼ି ଧରିଲେ ସେ। ତମେ ବି ମାନୁ ଛୋଟ ପିଲାଙ୍କ ପରି ଦୁଃସ୍ୱପ୍ନ ଦେଖୁଛ। ତୁମ ପାଖରେ ପରା ମୁଁ ଅଛି, ଡରୁଛ କ'ଣ? ଏତିକି କହି ମନସ୍ୱିନୀର ମୁହଁକୁ ତୋଳି ଧରିଲା ଅମୂଲ୍ୟ। ଛୋଟ ଛୁଆଙ୍କ ପରି ନିରୀହ ଭୟ ମିଶା ଚାହାଣୀରେ ଚାହିଁଥିଲା ସେ ତାଙ୍କୁ। ତାଙ୍କ ଓଠରେ ଚୁମାଟିଏ ଆଙ୍କି ଦେଇ ନିଜ ଛାତିରେ ମଥା ଦେଇ ଶୁଆଇ ଦେଲେ ସେ, ଏକ ଦେବତୁଲ୍ୟ ପ୍ରେମିକଟିଏ ପରି। ତାପରଦିନ ଡେରିରେ ନିଦ ଭାଙ୍ଗିଲା ମନସ୍ୱିନୀର। ଘଡ଼ିରେ 9ଟା ବାଜିବାକୁ କିଛି ସମୟ ବାକି ଥିଲା। ଅମୂଲ୍ୟ ରୋଷେଇ ଘରେ ଚାହା କରୁଥିଲେ। ଚାହାର ବାଷ୍ପ ପରେ ମିଳେଇ ଯାଉଥିଲା ଗତ ରାତିର ଦୁଃସ୍ୱପ୍ନ। ସେ ଅଙ୍କିତର ନମ୍ବର ଡିଲିଟ୍ କଲା ମୋବାଇଲରୁ। ତାକୁ ଲାଗୁଥିଲା ଅଙ୍କିତ ହିଁ ଥିଲା ଗଲା ରାତିର ଦାନବ। ତା ଦାମ୍ପତ୍ୟ ଜୀବନକୁ ବିଦାରି ଦେବାକୁ ଆସିଥିଲା। ମନସ୍ୱିନୀ ମୁରୁକି ହସିଲା। ଯେମିତି କାକରକୁ ଫୁଙ୍କି ସୂର୍ଯ୍ୟ ଉଭା ହୁଏ ପୂରବୀରେ, ସେମିତି ଅଙ୍କିତ ଭଳି ଏକ ଦୁଃସ୍ୱପ୍ନକୁ ଫୁଙ୍କି ଏଇ ଦିନଟି ଖାସ୍ ତା ପାଇଁ ଆସିଛି। କ'ଣ ଗାଁ ପାଖକୁ ବଦଳି କରିପାରିବେନି? ମନସ୍ୱିନୀ ପଚାରିଲା। ଦେଖିବା, ମୁଁ ବି ସେଇଆ ଭାବୁଛି। ମାସେ 2 ମାସ ସମୟ ଲାଗିବ। ମନସ୍ୱିନୀ ହାତରେ ଚା କପେ ଧରି ହସିଦେଇ ଚାଲିଗଲା। ତା ହସରେ ଥିଲା ପୁନର୍ଗଠିତ ବିଶ୍ୱାସ, ପ୍ରେମ, ଯାହା ସେ ସମସ୍ତଙ୍କ ଅଜାଣତରେ ନିଜ ଭିତରେ ରୋପଣ କରିସାରିଥିଲା। ଇଏ ଥିଲା ଶୁଭପଲ୍ଲବରେ ପ୍ରକାଶିତ କ୍ଷୁଦ୍ର ଗଳ୍ପ ଦାନବ, ଯାହାର ରଚନା କରିଥିଲେ ବିଜୟ ଅନ୍ଦାଜ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।